ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି? ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି ସେ ଲେଖିକା ନା ମୋ ଇଏ ହେଲା ଏ ଦେଇଥିଲିନି ଗୋଟେ ତଳୁ ଛିଡେଇକି ସେଇଟା ସିଏ।
ମିଡ଼ିଆ ପ୍ଲାଟଫର୍ମରେ ତାକୁ ଅପଲୋଡ କରିଛନ୍ତି, ଏଭଳି ତମାମ ଅଭିଯୋଗ ଆପଣଙ୍କ ଉପରେ ଆଣିଛନ୍ତି। ତ ଆପଣ ତାକୁ କେମିତି ଖଣ୍ଡନ କରୁଛନ୍ତି ଏବଂ ସେ ଯୋଉ ଜିନିଷଟି କହିଛନ୍ତି କି ସେ ଇନଫୋସିସ୍ ଥାନାରେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ଆପଣଙ୍କୁ ପୋଲିସ ତରଫରୁ କିଛି ଆସିଲାଣି ନା ବର୍ତ୍ତମାନ କଣ ଆପଣ ସେ ଅଭିଯୋଗ କେମିତି ଖଣ୍ଡନ କରିବେ?
ଓಂ ନମ ବିଘ୍ନରାଜାୟ ସର୍ବସୁଖ ପ୍ରଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶବିତମ ଅର୍ଦ୍ଧଚନ୍ଦ୍ରଧରଂ ଦେବଂ ବିଘ୍ନଭୟ ବିନାଶନମ ଓಂ ହାଂ ହିଂ ହୁଂ ହେଂ ହରିମ୍ବାୟ ନମ ନମ ସର୍ବସୁଖ ପ୍ରଦଦିତ୍ୟ ସିଦ୍ଧିବୁଦ୍ଧି ପଦଭବ ଚିନ୍ତିତାର୍ଥ ପ୍ରଦତ୍ତଂ ସତତଂ ମୋଦକ ପ୍ରିୟ ସିନ୍ଦୁରାରୁଣ ବସ୍ତେ ଶୁଭ ପୂଜିତ ବରଦାଗ ଇଦଂ ଗଣପତି ସ୍ତ୍ରୟଂ ପଠତ ଭକ୍ତିମାନର ତସ୍ୟଂ ଦେୟଂ ଗେୟଂ ଚ ସ୍ୱୟଂ ଲକ୍ଷ୍ମୀ ମୁଚ୍ୟତି। ତା ମାନେ ଇଏ ହେଲା ଗଣେଶଙ୍କର ଋଣମୁକ୍ତି ଶ୍ଲୋକ। ମୁଁ ଗୋଟେ ଛୋଟ ଉଦାହରଣ ଦଉଛି ଓଡ଼ିଶାର ଦର୍ଶକମାନଙ୍କୁ। ଇଏ ଗୋଟେ ଆଜ୍ଞା ବଡ଼ ଗେମ୍, ଇଏ ପୁରା ଗୋଟେ ପଲିସି ଚାଲିଛି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ଅପଭ୍ରଂଶ କରିଦେବା ପାଇଁ। କ'ଣ ଚାଲିଛି ଏବେ? ଆପଣ କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ମୋର। ଯେତେବେଳେ ଆପଣ କୌଣସି ଗୋଟେ ଜିନିଷକୁ ନିଜ ନାଁରେ ରେଜିଷ୍ଟର କରିଦେଲେ, ତା ଉପରେ ବେଶୀ କଲଚର ହେଇପାରୁନି, ତାକୁ ଅଲଗା ଲୋକମାନେ ଅଲଗା ଅଲଗା ତରିକାରେ ପ୍ରେଜେଣ୍ଟ କରିପାରିବନାହାନ୍ତି ଲୋକମାନଙ୍କ ପାଖକୁ। ଏମାନେ କ'ଣ କରୁଛନ୍ତି ଆଜ୍ଞା? ଆପଣଙ୍କୁ ଗୋଟେ କଥା ମୁଁ ବୁଝାଉଛି। ଗୋଟେ ହେଲା ଗୋଟେ ଥିଙ୍ଗ ଅଛି, ତା ନାଁ ହେଉଛି ପବ୍ଲିକ ଡୋମେନ୍। ପବ୍ଲିକ ଡୋମେନ୍ରେ କ'ଣ କ'ଣ ଅଛି? ଗୀତା, ମହାଭାରତ, ଆମର ଚାରିଟା ବେଦ, ଯେତିକି ପୁରାଣ, କୌଣସି ମନ୍ତ୍ର, ଶ୍ଲୋକ, ଇଏ ସବୁ ପବ୍ଲିକ ଡୋମେନ୍ର ଜିନିଷ। ଇଏ ଭାରତରେ ବାସ କରୁଥିବା ବା ସମଗ୍ର ବିଶ୍ୱରେ ବାସ କରୁଥିବା ସମସ୍ତ ହିନ୍ଦୁଙ୍କର ୟା ଉପରେ ଅଧିକାର ଅଛି, ପ୍ରତ୍ୟେକ ହିନ୍ଦୁର ଅଧିକାର ଅଛି। ଏବେ କିଛି ଅଣ୍ଡରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଡେସ୍, ତ ଭାବିଦେଲେ ମୁଁ ହେଇଗଲି ଲେଖିକା। ଲେଖିକା ଆଉ ଅନୁବାଦିକା ଭିତରେ ଗୋଟେ ଫରକ ଅଛି। ଅନୁବାଦ, ଆପଣ କୌଣସି ଗୋଟେ ଜିନିଷକୁ ଯୋଉଟା ଆଗରୁ ଲେଖା ହେଇସାରିଛି ତାକୁ ଅନ୍ୟ ଭାଷାରେ ଲେଖିଲେ ସେଟା ହେଲା ଅନୁବାଦ। ପବ୍ଲିକ ଡୋମେନ୍ ଜିନିଷକୁ ଅନୁବାଦ କରିବା, ତାକୁ ରେଜିଷ୍ଟର କରିବା ଗୋଟେ କ୍ରାଇମ୍। ଯୋଉ ମ୍ୟାଡାମ ଜଣକ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି, ସେ ମ୍ୟାଡାମଙ୍କର ବୋଧେ ଏତେ ଜ୍ଞାନ ନାହିଁ, କାହିଁକିନା ସେ ପଇସା ନେଇକି କାମ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଓଡ଼ିଶାର ସମଗ୍ର ଦର୍ଶକ ଯେଉଁମାନେ ମୋତେ ଭଲ ପାଆନ୍ତି, ଗାଳି କରନ୍ତି, ସମସ୍ତେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଟିକେ ମିଡିଆରେ ଜୁମ୍ କରିକି ଦେଖନ୍ତୁ। ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହେଉଛନ୍ତି ପ୍ରକୃତ ଭଗବାନ, ରିଟିନ୍ ବାଇ ସେମ୍ ଯୋଉ ଅନୁବାଦିକା, ମୁଁ ତ ଲେଖିକା କହିବିନି, ଅନୁବାଦିକା। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। କିଏ ଲେଖିଛି ଦେଖିଲେ? ଓଡ଼ିଶାର ଦର୍ଶକ ଦେଖନ୍ତୁ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ମୁଁ ଲେଖିନି ନା, ମୁଁ ଲେଖିଛି କି? ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି? ଦେଖିଲେ, କପି ଆପଣଙ୍କୁ ପଠେଇଦେବି, ଟିକେ ଓଡ଼ିଶାର ଲୋକମାନଙ୍କୁ ଦେଖେଇବେ। ଏବେ ଆସନ୍ତୁ, ଯୋଉ ସେ ପୁଅ ହଉ, ଝିଅ ହଉ, XYZ କିଏ ବି ହଉ, ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି, ଏଇଭଳିଆ କ୍ୱେଶ୍ଚେନ୍ ପଚାରୁ ପାରୁଥିବା ସେ ସୋ କଲ୍ଡ ଯିଏ ବି ହଉ, ତାକୁ ମୁଁ କୌଣସି ଡେସ୍ର କେୟାର କରେନି। ଆଉ ଗୋଟେ କଥା କୃଷ୍ଣ କହିଥିଲେ, ଧର୍ମ ରକ୍ଷା ପାଇଁ ଯୋଉ ଅଧର୍ମ କରାଯାଏ ସିଏ ବି ଧର୍ମରେ ଗଣାଯାଏ। ତ ଏଇଟା ମୋ ଧର୍ମ ରକ୍ଷା ମୁଁ କରୁଛି। ମୋ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ସମସ୍ତଙ୍କର ହକ୍ ଅଛି ଶିବ ତାଣ୍ଡବ ସ୍ତୋତ୍ର ଉପରେ। ତାକୁ ଗୋଟେ କିଏ 10,000 ଟଙ୍କା ଦେଇକି ରେଜିଷ୍ଟର କରେଇ ଦେଇ ପାରିବ ନାହିଁ। ଜଗନ୍ନାଥଙ୍କର ହକ୍, ଆମର ପୁରା ଓଡ଼ିଶାର ହକ୍ ଅଛି, ସମଗ୍ର ବିଶ୍ୱର ହକ୍ ଅଛି ଜଗନ୍ନାଥଙ୍କ ଉପରେ। ତମେ ଏବେ କ'ଣ ଗୋଟେ ଶ୍ଲୋକ ଲେଖିଦେଇକି କହିଦେବନି ଯେ ଇଏ ମୁଁ ରେଜିଷ୍ଟର କରେଇ ନେଲି। ତ ଇଏ କଥାକୁ ଓଡ଼ିଶାର ଦର୍ଶକ ବୁଝିବାର ଅଛି। କିଛି ୟା ଦେହରେ ଫାଲତୁ ଫଟିକ ନାହିଁ। ଶିବ ତାଣ୍ଡବ ସ୍ତୋତ୍ର ଆଜ୍ଞା ରାବଣ ରଚନା କରିଥିଲେ, ତାପରେ ବି ଶହ ଶହ ଋଷି ମୁନି ସମସ୍ତେ ଅଲଗା ଅଲଗା ଇଏରେ ରଚନା କରିଛନ୍ତି। ମୁଁ ରଚନା ବି କରିନି, ସିମ୍ପଲି କଥା ମୁଁ ଆପଣଙ୍କୁ କହୁଛି। ଶିବ ତାଣ୍ଡବ ସ୍ତୋତ୍ରକୁ ମୁଁ ନେଲି, ନେଇ ସାରିଲା ପରେ ମୁଁ ଦେଖାଉଛି ଆଜ୍ଞା ମୋ ଫେସବୁକ୍ ଏଇଠି ଦେଖିଦିଅନ୍ତୁ ସମସ୍ତେ। କାହିଁକି ଆପଣମାନେ ମୋତେ ଗାଳି ଦେବେ, କାହାକୁ କ'ଣ ଭାବିବେ, ସମସ୍ତେ ଭାବୁଛନ୍ତି ଲୋକଟା କଣ୍ଟ୍ରୋଭର୍ସି କରୁଛି। କଣ୍ଟ୍ରୋଭର୍ସି କରୁଛି ବି ତ ଆପଣମାନଙ୍କ ପାଇଁ। ମୋ ହକ୍, ଓଡ଼ିଶାର ହକ୍, ପ୍ରତ୍ୟେକ ହିନ୍ଦୁର ହକ୍ ପାଇଁ ମୁଁ ଲଢୁଛି। ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଶିବ ତାଣ୍ଡବ ସ୍ତୋତ୍ର ମୁଁ ଏଟା ଲେଖିଛି, କିଆ କାହାକୁ କାହାକୁ ମୁଁ ଡେଡିକେଟ୍ କରିଛି ଦେଖନ୍ତୁ। ଶିବ ଭକ୍ତ କ୍ରେଡିଟ୍ସ କାହାକୁ ଦିଆହେଇଛି? ଅରିଜିନାଲ ସଙ୍ଗ କ୍ରେଡିଟ୍ ସଂସ୍କୃତ ଶିବ ତାଣ୍ଡବ ସ୍ତୋତ୍ର, ସ୍ପେଶାଲ thanks two ଧର୍ମ ଜାଗରଣ ମଞ୍ଚ, inspired by many writer and artist.
ଇନ୍ସପାୟାର୍ଡ ବାଇ ମାନେ ବହୁତ ଜାଗାରୁ। ଯଦି ଜଣେ ଲେଖିକା ନିଜକୁ ଲେଖିକା କହୁଛି, ସେ କହୁଛି ମୁଁ ଗୋଟେ ଲେଖିକା ବୋଲି ଦଉଛି ଯେ ପରିଚୟ, ତାହେଲେ ସିଏ ବି ତ ସେ ଲେଖିକା ଗଣରେ ଏଠାରେ ଆସିଗଲା, ତାକୁ ତ ଦିଆହେଇଛି। ଏବେ ରହିଲା ରେଜିଷ୍ଟର୍ଡ କରିବାର। ଏବେ ଆସନ୍ତୁ, ରେଜିଷ୍ଟର୍ଡ ଏମାନେ କ'ଣ ପାଇଁ କରନ୍ତି ଫାଷ୍ଟ ବୁଝନ୍ତୁ। ରେଜିଷ୍ଟର୍ଡ ଏଇଥିପାଇଁ କରିଦିଅନ୍ତି ତାକି ଆମ ସାହିତ୍ୟକୁ ଅପଭ୍ରଂଶ କରିବା ପାଇଁ, ୱେଷ୍ଟର୍ଣ୍ଣ କଲଚରକୁ ବଢ଼େଇକି ଏ ଯୋଉ କରିଦଉଛନ୍ତି କ୍ଲବ ଭୁବନେଶ୍ୱର, ସେଠିକି ଯିବେ ସୁଦୁ ଏଇଆ ଚାଲିଛି ଗଞ୍ଜେଇ। ଏଟା ଗଞ୍ଜୋଡ଼ ଭୁବନେଶ୍ୱର, ଗଞ୍ଜୋଡ଼ ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହଉଛି।
ଆପଣଙ୍କ ପ୍ରମାଣ ଅଛି ଏଇ ଯୋଉ କଥାଟି କହୁଛନ୍ତି?
ଏଇ ଯୋଉ ଚାରିଟା ଦେଖେଇଲି ଆପଣଙ୍କୁ, ସେଟା କ'ଣ ଥିଲା କି? ସେ ଯୋଉ ଫଟୋ ଚାରିଟା ଦେଖେଇଲି, ତାପରେ ଆହୁରି ବି ଆପଣମାନେ ବି କିଛି କରନ୍ତୁ, ସବୁ ମୁଁ କରିବି, ଖାଲି ଆସିକି ବାଇକ୍ ନେଇକି ପଳେଇବେ। ଏ ଯୋଉ ଚାରିଟା ଫଟୋ ଦେଖେଇଲି, ସେଟା କ'ଣ ଥିଲା? ତାର ଲିଙ୍କ ବି ପଠେଇଦେବି, ସେଟା ବି ଦେଖନ୍ତୁ। ଏବେ ଆସନ୍ତୁ, କ'ଣ କହିଲେ ଇନଫୋସିଟି ଥାନାରେ କ'ଣ ହେଇଛି?
କେସ୍ ଦେଇଛି।
କେସ୍ କରିଦିଆଯାଇଛି।
ଯଦି ଦେଇଛନ୍ତି, ଏପର୍ଯ୍ୟନ୍ତ ମୋତେ ଥାନାରୁ କିଛି ଖବର ଆସିନି ୟା ମୁଁ ସେମିତି କିଛି ମୋତେ କିଛି କେହି କନେକ୍ଟ କରିନାହାନ୍ତି। ଯଦି ମୋତେ ଆସେ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ମୁଁ ଲେଖିଥିଲି, ରାଣ୍ଡମାନେ ଯେତେବେଳେ ଧର୍ମଚର୍ଚ୍ଚା କରିବେ, ରାଣ୍ଡମାନେ ଯେତେବେଳେ ଧର୍ମଚର୍ଚ୍ଚା କରିବେ, ସିଏ ଧର୍ମଚର୍ଚ୍ଚା ନା ଗୋଟେ ଏମିତି ଜାଗାରେ କର, ସେଠିକି ତ ସମସ୍ତେ ଯିବେନି, ହେଲା ତ? ରାଣ୍ଡ ଏକ ସାହିତ୍ୟିକ ୱାର୍ଡ, ଯୋଉଟା ସେଇ ମ୍ୟାଡାମ ଜଣକ ତାଙ୍କରି ପଡକାଷ୍ଟରେ ମନୋଜ ମିଶ୍ରଙ୍କ ସହିତ କହିଛନ୍ତି। ତ ଏବେ ସିଏ କୁହନ୍ତୁ ନିଜ ବାହାରିକି ରାଣ୍ଡ ଭଲ ଖରାପ ଯାହା ବି what ever ସେ କହିବେ, ମୋର କିଛି କହିବାର ନାହିଁ। ମୋ ହିସାବରେ ତ ରାଣ୍ଡ ଏକ ଭଲ ୱାର୍ଡ। ଆମେ ରାଣ୍ଡି ପୁଅ ଅନ୍ତା ତ ଆପଣ ଜାଣିଥିବେ, ଆଉ କ'ଣ? ଆଉ କିଛି ପଚାରନ୍ତୁ।
ଆପଣ ମାନେ ଏ ଯୋଉ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାଙ୍କ କଣ୍ଟେଣ୍ଟ ଚୋରେଇଛନ୍ତି, ଏ କଥାଟି କ'ଣ ସତରେ ଆପଣ ଚୋରେଇଛନ୍ତି? ତାଙ୍କୁ ଫଲୋ କରିକିରି ଆପଣ ଏମିତି କରିଛନ୍ତି?
ଆପଣମାନେ ସମସ୍ତେ ଆଜ୍ଞା ଏଜୁକେଟେଡ। ଓଡ଼ିଶାର ଲୋକମାନେ କ'ଣ ମୂର୍ଖ? ଶିବ ତାଣ୍ଡବ ସ୍ତ୍ରୋତଟା ଜଣଙ୍କର ହବ କେମିତି? ଆପଣ ଶିବ ତାଣ୍ଡବ ସ୍ତ୍ରୋତଟା ଆପଣଙ୍କର ହେଲା କେମିତି ଫାଷ୍ଟ କୁହନ୍ତୁ। ସେଟା ତ ସମଗ୍ର ବିଶ୍ୱର ରାବଣ ଗାଇଥିଲେ। ତମେ ତାହେଲେ ପ୍ରଥମେ ପୋଷ୍ଟ ମାନେ ପ୍ରଥମେ ପ୍ରୁଫ କର, ତମେ କ'ଣ ରାବଣଙ୍କ ଝିଅ ଥିଲ କି ତାଙ୍କ ସ୍ତ୍ରୀ ଥିଲ କ'ଣ? ଆଗେ କୁହ, ଆଗେ କୁହ। ମୁଁ ରାବଣଙ୍କ ସ୍ତ୍ରୀ ଥିଲି, ଯେହେତୁ ରାବଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି। ମୁଁ ତ କହୁନି ମୋର ବୋଲି, ମୁଁ ତ କହୁଛି ଅନୁବାଦ କରିଛି। ଅନୁବାଦ କ'ଣ କଲି ଆଜ୍ଞା? ଇଂଲିଶରେ ଲେଖା ହେଇଥିଲା ନା ସଂସ୍କୃତରେ ଲେଖା ହେଇଥିଲା, ମୁଁ ଚାଟ୍ ଜିପିଟିରେ ପକେଇଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଶିବଙ୍କୁ ଡେଡିକେଟେଡ କରିବି, ମୁଁ ମୋର ଗାଇଲି, ଯେତିକି ମୋ ଦ୍ୱାରା ହେଇପାରିଲା କଲି। ତମକୁ ଯଦି ଭଲ ଆହୁରି କରିବାର ଅଛି, ତମେ କରୁନ, କିଏ ମନା କରୁଛି? ତମେ ଆହୁରି ବଢିଆ ସେ କରିକି, ମୋ ଦ୍ୱାରା ଯାହା ଭୁଲ ହେଇଛି ତାକୁ କରିକି ତମେ ଆହୁରି ବଡ଼ ଆକାରରେ କରୁନ, ମନା କିଏ କରୁଛି? ଇଏ କରିବେନି, କରେଇ ଦେବେନି। ଖାଲି କ'ଣ କହିବେ, ଆମେ ରାତିରେ ରଚନା କରିଥିଲୁ ଜଣକ କୋଡ଼ରେ ବସିକି, ଇଏ ଚୋରି କରି ନେଇଗଲେ। ଭାଇ, ରଚନା ସେମିତି ହୁଏନି, ବୁଝାଅ।
ଭାଇ, ଆଗକୁ କ'ଣ ଷ୍ଟେପ୍ ନିଆଯିବ? ସିଏ ତ ଆପଣଙ୍କ ନାଁରେ କେସ୍ ଦେଇଛି।
ଭାଇ, ଏମାନେ ହଉଛନ୍ତି ବିଜାତୀୟ। ମୁଁ ଆଗରୁ କହିଦେଇଛି, ଯେଉଁମାନେ ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରିଦେଲେ, ମୁଁ ସିଧା ୱାର୍ଡ କହିଦେଇଛି, ବିଜାତୀୟ ବା ଜାରଜ। ଜାରଜ ମାନଙ୍କୁ ରିପ୍ଲାଏ କୋର୍ଟରେ ଦିଆହବ। ମୋର ଲୟରଙ୍କ ନାଁ ଚନ୍ଦନ ତ୍ରିପାଠୀ। ହାଇକୋର୍ଟରେ ସିଏ ୟାଙ୍କ ନାଁରେ ଅଲରେଡ଼ି PIL file କରାହେଇଛି ଯେ ଓଡ଼ିଶାର କୌଣସି ବା ଭାରତର କୌଣସି ଶ୍ଲୋକକୁ ଆପଣ ନିଜର ବୋଲି କ୍ଲେମ୍ କରିପାରିବେ ନାହିଁ, ସେ ଚାହେ କୌଣସି ଲାଙ୍ଗୁଏଜର ହେଇଥାଉ। ଇଏ ଗୋଟେ PIL ହେଇଛି। ତାପରେ 5 ଲକ୍ଷ ଟଙ୍କାର ୟାଙ୍କ ଉପରେ ମାନହାନି ମୁଁ ଲଗେଇଛି। ସେଟା ସବଜୁଡ଼ିସ୍ ଅଛି, ତା ଉପରେ ମୁଁ କିଛି ମାନେ କିଛି ଇଏ କରିବିନି।
ଆପଣଙ୍କର ଯୋଉ
ସେମିତିରେ ତ ଆମର ରାମାୟଣ ହେଲା କି ମହାଭାରତ ହେଲା, ଏଇ ଜିନିଷକୁ ତ ସେମାନେ ଛାରଖାର କରିଦେବେ।
କରିସାରି ଗଲେଣି, ତମେ ମାନେ କହୁନ ବୋଲି ତ କରିସାରିଲେଣି ନା। ମୁଁ ଯୋଉ ଏଇଟା କଲି, ସେଇଟା ତାଙ୍କର ପୁରା କମ୍ୟୁନିଟି ଠିଆ ହେଇଯାଇଛି ଏବେ। ଏ ୟାକୁ ଇଏ କରିଦେବା। ତମେ ଦେଖୁଥିବେ, ମୁଁ କିଛି କହିଦେଲୁ ଏତେ ଲେଖା କମେଣ୍ଟ ଆସିଯାଉଛି, ନେତାମାନେ ପଇସା ଦେଇକି କିଛି କହିଦଉଛନ୍ତି। ତ ଇଏ ଏଇ କମ୍ୟୁନିଟି ଦ୍ୱାରା କ୍ରିଏଟ୍ କରାହଉଛି।
ଆପଣଙ୍କ ଯୋଉ କଣ୍ଟେଣ୍ଟ ୟୁଟ୍ୟୁବରେ ଥିଲା,
ଏଇ ସବୁ ଜିନିଷ ଯେତେବେଳେ ଆମେ ଦେଖୁଛୁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଏ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ପଚାରୁଥିଲୁ, ଆପଣଙ୍କୁ ମଧ୍ୟ ପଚାରୁଛୁ। ଯେତେବେଳେ ରାମାୟଣ କଥା କୁହନ୍ତୁ, ମହାଭାରତ କଥା କୁହନ୍ତୁ, ଏସବୁ ତ ପବ୍ଲିକ ଡୋମେନ, ତ ଆକୁ କିଏ ଜଣେ ଅନୁବାଦ କରିପାରିବ ଏବଂ ତାକୁ ନିଜର କଣ୍ଟେଣ୍ଟ ବୋଲି କହିପାରିବ, ଏଭଳି କିଛି ନିୟମ କାନୁନ ଅଛି?
ଆରେ, ପବ୍ଲିକ ଡୋମେନ୍ ଯେତେବେଳେ ହେଇଗଲା, ତମେ ଅନୁବାଦ କରୁନ। ତମେ ଅନୁବାଦ କର, ବଟ୍ ତମ ନିଜର ହେଇପାରିବ। ନିଜର କ'ଣ କରିପାରିବ? ଯୋଉ ସଙ୍ଗଟା ବନିଲା, ଯୋଉ ଗୀତଟା ବନେଇଲ, ସେ ଯୋଉ ସ୍ୱରଟାକୁ ତମେ କପିରାଇଟ୍ ନେଇପାରିବ। ବଟ୍ ତମେ କହିବ ରାବଣଙ୍କର ଶିବ ତାଣ୍ଡବ ସ୍ତୋତ୍ରଟା ମୋର, ବାଲ୍ମୀକୃତ ରାମାୟଣର ଏଇ ଜିନିଷଟା ମୋର, ତମ ବାପାର, ତମ ବପୋତି ଜିନିଷ। ରାବଣ ତମ ବାପା ଥିଲେ ନା ସ୍ୱାମୀ ଥିଲେ କହିବ ୟା ପରେ।
ତାପରେ ବି ଆହୁରି ସେ କହୁଛନ୍ତି କି ଆପଣ କୁଆଡ଼େ ତାକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, କଥା ହଉଥିଲେ ଏବଂ ତାଙ୍କ ସହିତ ସେ ଏମିତି କିଛି ହ୍ୱାଟ୍ସଆପ ଚାଟିଂ ମଧ୍ୟ।
ହଁ, ଯେବେ କଲି, କାଲି ତ କରିନି ନା।
ଯେବେ ଗଲି ସେବେ ଗଲେନି, ଏବେ କାହିଁକି ଗଲେ? ହଉ ଠିକ ଅଛି, ଯଦି ମୁଁ ଅଶ୍ଳୀଳ ଇଙ୍ଗିତ କରିଛି, ଇଏ କରିଛି, ସିଏ କରିଛି, ମନରେ ଆଲିଗେସନ ଲାଗିଛି, ତ ସେଟା ପୋଲିସ ବୁଝିବେ। ଆଉ ମ୍ୟାଡାମଙ୍କ ବିଷୟରେ ମୁଁ କହିବି, ମ୍ୟାଡାମ 18 ବର୍ଷ ବୟସରେ ଘର ଛାଡ଼ିକି ପଳେଇ ଆସିଥିଲେ। ଯାହା ସହିତ ଆସିଥିଲେ ତା ସହିତ ମନ୍ଦିରରେ ବିବାହ କଲେ। ସେ ଲୋକଟା ହଜିଗଲା, କୁଆଡ଼େ ଗଲା ତାର ଖବର ମିଳୁନି। ତାପରେ ମ୍ୟାଡାମ ଜଣଙ୍କ ସହିତ ବାହା ହେଲେ। ବାହା ହେଇସାରିଲା ପରେ ସେ ଲୋକଟା ଆତ୍ମହତ୍ୟା କଲା। ସେଟା ହତ୍ୟା ହେଇଥିଲା, ତାକୁ ଆତ୍ମହତ୍ୟାର ରୂପ କଲା। ଦୁଇ ଗଲେ। ତାପରେ ମ୍ୟାଡାମ ପୁଣି ଗୋଟେ ବାହା ହେଲେ। ମ୍ୟାଡାମ ଫସିଲେ ପ୍ରଷ୍ଟିଚ୍ୟୁସନ କେସ୍ରେ, ମୌସୁମୀ ନାୟକ କେସ୍ରେ। ମୌସୁମୀ ନାୟକ ସେ ପ୍ରଷ୍ଟିଚ୍ୟୁସନ କେସ୍ ମନେ ଅଛି ନା? ତ ପ୍ରଷ୍ଟିଚ୍ୟୁସନ କେସ୍ରେ ଯୋଉ ମୌସୁମୀ ନାୟକ, ଦୁବାଇ ଚେନ୍, ସେ ସବୁ ମ୍ୟାଡାମଙ୍କ ନାଁରେ ବାହାରିଲା। ତ ସିଏ ସ୍ୱାମୀ ବି ଛାଡ଼ି ଦେଇକି ପଳେଇଲା। ତ ମ୍ୟାଡାମ 33 ବର୍ଷରେ ଚାରି ଜଣ ଖାଇସାରିଲେଣି। ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି। ଆଉ ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଳୁଛନ୍ତି, ମ୍ୟାଡାମ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ଲେଖିକା କଣ କରିପାରିବେ?
ଆଉ ଇଏ ମଧ୍ୟ ଗୋଟେ ଅଭିଯୋଗ ଆପଣ ଆଣୁଛନ୍ତି କି ତାଙ୍କର ସେ ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ କିଛି ଲୋକ ଆସି ବସୁଛନ୍ତି, ସେ ଅଭିଯୋଗଟି କଣ ଆସୁଛନ୍ତି?
ମୁଁ ଆଣୁଛି? ଆମେ କହୁଛି ବା, ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ପ୍ରମୋଟ କରୁଛନ୍ତି, ତାକୁ ପଇସା ଦଉଛନ୍ତି ଆମ ଭାଷା, ସାହିତ୍ୟ, ସଂସ୍କୃତି ଅପଯଶ କରିବା ପାଇଁ।
ଆଉ ସେ ଅଭିଯୋଗ
ସେ କି ଲେଖିକା ବା? ସେ କହୁଛି ବାଲ୍ମୀକି କୃତ ରାମାୟଣ ମୋର, ଶିବ ତାଣ୍ଡବ ସ୍ତୋତ୍ର ମୋର। ଏଣେ କହୁଛି ଯୀଶୁ ହଉଛନ୍ତି କୃଷ୍ଣଙ୍କ ବାପା, ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି। ସେ ଲେଖିକା ନା ମୋ ଇଏ ହେଲା? ଏଇ ଦେଇଥିଲିନି ଗୋଟେ ତଳୁ ଛିଡେଇକି, ସେଇଟା ସିଏ କହିଲେ। ପୁଣି କହିବେ ଆମେ ନାରୀ, ଆମର ସମ୍ମାନ କର। ତମେ ନାରୀ? 33 ବର୍ଷରେ ଚାରିଟା ଡିଭୋର୍ସ ନାରୀ। 33 ବର୍ଷରେ ଯାହାର ଚାରିଟା ଡିଭୋର୍ସ ହେଇଯାଏ ସେ ନାରୀ। ପଇସା କଲେକ୍ଟର ଏମାନେ, ଏଇ ମନି ମେକିଂ ମେସିନ୍। ଆଉ ଟୋକା ବି କିଛି ଅଛନ୍ତି, ଟୋକା ବି ତ ଦର ବୁଢା ସବୁ ସେ ଯାଆନ୍ତି। ଭଲ ଲୋକ ସେଠି କେହି ଯାଆନ୍ତିନି। ଆଉ ଯିଏ ବି ଯାଆନ୍ତି ଭଲ ଲୋକ, ଆଟ୍ରାକ୍ଟ କରିକି ଯାଆନ୍ତି, 2 ଦିନ ଭିତରେ ଜାଣିଛନ୍ତି ଭାଇ ଏଠି ଧନ୍ଦା ଚାଲିଛି, ପଳେଇ ଆସନ୍ତି। ତ ବଡ଼ କଥା କିଛି ନୁହେଁ ସେଠି। ଏଠି ପୋଲିସ ଯାଉ ସେଇଠି ଦେଖିବେ ରାତି 12ଟା ପର୍ଯ୍ୟନ୍ତ ଗଞ୍ଜେଇ ଦଳ ଚାଲିଥିବ, ଗଞ୍ଜେଇ ମାରା ଚାଲିଥିବ ସେଠି ଭିତରେ।
ଏ ଅଭିଯୋଗକୁ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବେ କଣ ୟାର, ତମକୁ ତ ଦେଖେଇଦେଲି। ଯଦି ସେ ତାଙ୍କ ନାଁରେ ସେ କହୁଛନ୍ତି ମୁଁ ରେଜିଷ୍ଟର କରିଥିଲି, ସେ କେବେ କରିଥିଲେ କହୁଛନ୍ତି 2023 ନା 24 ଯେବେ କରିଥିଲେ। ଜଣେ ଯେତେବେଳେ 2023 କି 24ରେ କରିଥିବ, ସିଏ କଣ ଆଉ ଥରେ ରେଜିଷ୍ଟର ହେଇପାରିବ କି? କେମିତି ହେଲା? ଏଇଟା କଣ ଲେଖା ହେଇଛି? UPC ଆଉ ISRC ନମ୍ବରଟା କଣ? ଯଦି ତମେ ରେଜିଷ୍ଟର କରିଛ, ତମେ ଏତେ ସତୀ, ଏଇଟା କଣ? ତାପରେ ବି ମାମଲା ସବଜୁଡିସରେ ଅଛି। ଆଜି ପ୍ରେସରୁ କଣ ପାଇଁ ଆସିଛନ୍ତି ଜାଣିଛ? ମିଡିଆ ହାଇ, ତପି ମିଶ୍ର ଏଇଟା ହାଇପ୍ରେ ଅଛି, ମୋ ନାଁ ନେଇଯିବ, ମତେ ଟିକେ ପାଞ୍ଚ ଜଣ ଲୋକ ଚିହ୍ନି ନେବେ। ଥୁ, କିଏ ପଚାରେ ବା? ତ ଓଡ଼ିଶାର ଲୋକମାନେ ଟିକେ ଜାଗ୍ରତ ହୁଅନ୍ତୁ, ଏଇଭଳିଆ ଯେଉଁ ବାରାଙ୍ଗନାଙ୍କ ପାଖରୁ ବଞ୍ଚନ୍ତୁ। ଆଉ ଧର୍ମ ପାଇଁ ମୁଁ ଯେମିତି କହିଲି, ଧର୍ମ ରକ୍ଷା ପାଇଁ ଯଦି ଗୋଟେ ଦିଟା ଅଧର୍ମ କରାହୁଏ, କରା ବି ହବ, ସେ ସବୁ ଟେନସନରୁ ମୋତେ କିଛି ମତଲବ ନାହିଁ।
ତଥାପି ଆଉ ଗୋଟେ ପ୍ରଶ୍ନ, ପୂର୍ବରୁ ଆମେ ଦେଖିଛେ ଧର୍ମ ପାଇଁ ଅନେକ ଲଢେଇ ହେଇଛି, ଅନେକ ଲୋକ କଷ୍ଟ ପାଇଛନ୍ତି, ଜେଲ ମଧ୍ୟ ଯାଇଛନ୍ତି, ଅନେକ ଲୋକଙ୍କର ଇଜ୍ଜତ ମଧ୍ୟ ହାନି ହେଇଛି। ଏବେ
ମୋର କରୁନ କି? ମୋର ହଉନି କି ଏବେ?
ଏବେ
ମୁଁ କିଛି କହିଦେଲା ବେଳକୁ ଗୋଟେ କମ୍ୟୁନିଟି ମତେ ଗାଳି ଦଉଛି। ଆଉ ତା ଦେହରେ ଆମର ବି କିଛି ଲୋକ ସପୋର୍ଟ କେତେବେଳେ କରିବ? ଏଇ ଯୋଉ ଲଢେଇଟା ମୁଁ କରୁଛି ଯେ ମୋ ଭାଷା, ସାହିତ୍ୟ, ସଂସ୍କୃତି ଅପଚୟ ନ ହଉ, ହିନ୍ଦୁ ଧର୍ମର କୌଣସି ଶ୍ଲୋକକୁ ସେମାନେ ରେଜିଷ୍ଟର କରିକି ଗୋଟେ ପରେ ଗୋଟେ କରିଦଉଛନ୍ତି, ଏ ଲଢେଇଟା କଣ ମୋର? ମୁଁ ସେ ଶ୍ଲୋକ କରିକି କୁଆଡେ ଯିବି? ତମରି ମାନଙ୍କ ପାଇଁ ତ ଛାଡୁଛି। ତମେ କରୁନ, ତମେ ଜାଣିନ, ମୁଁ ଜାଣିଗଲି, ମୁଁ ଲଢେଇଟା ଲଢିଲି। ତମେ ମତେ କୁହ, ତମେ ମାନେ ବି ଶିକ୍ଷିତ, ଯଦି କେହି ଜଣେ କ୍ୱେଶ୍ଚନ ମାର୍କ କରିବ ଜଗନ୍ନାଥକୁ ମୁଁ ମୁଣ୍ଡିଆ କାହିଁକି ମାରିବି, ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ କ୍ୱେଶ୍ଚନ ଯିଏ ପଚାରୁଥିବା ଲୋକ, ତମେ ତା ସାମ୍ନାକୁ ଯାଉଛ କେମିତି? କିଏ ତା ପାଇଁ ପ୍ରେସ୍ ଆରେଞ୍ଜମେଣ୍ଟ କରଉଛି? ଯିଏ ଜଗନ୍ନାଥ ଆମ ଓଡ଼ିଶା ଦେଶରେ ରହିକି ଓଡ଼ିଶାର ବିଶ୍ୱର ସବୁଠୁ ବଡ ଭଗବାନଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି, ତା ପାଇଁ ସେ ପ୍ରେସ୍ ଆରେଞ୍ଜମେଣ୍ଟ କରୁଥିବା ଚୁତିଆଟା କିଏ? କିଏ ସେ ଛୋଟ ଲୋକଟା? ୟା ପରେ ତାକୁ ବି ଧୋଇବି। ଯୋଉଦିନ ମୁଁ ଜାଣିନେବି ଯେ ପ୍ରେସ୍ ଆରେଞ୍ଜମେଣ୍ଟ କିଏ କରିଛି, ତାର ବି ଚିଠା ଖୋଲିଦେବି। ଆଉ ତମ ଚିଠା ସବୁ ମୋ ପାଖରେ ଅଛି। ତ ମୋ ନାଁ ଯେତେବେଳେ ଆସିବ, ମୁଁ କହିଦଉଛି, ତମେ ଯୋଉ ତିନି ଚାରି ଜଣ ଦଲାଲ ଅଛ, ମୋ ନାଁ ଯେତେବେଳେ ଆସିବ ବଞ୍ଚିକି ରୁହ। ତ ସମସ୍ତଙ୍କ ଚିଠା ଅଛି, ସିଏ ବି ଖୋଲିଦେବି କୋଉଦିନ। ବଞ୍ଚିକି ରହିଲେ ଭଲ, ଆଉ ସରୁଆମି କରିବ ଯିବ ଚାରି ପାଞ୍ଚରୁ।
ସମସ୍ତେ ଗୋଟେ ଆପଣଙ୍କର ଆଗ୍ରେସିଭ ୱେକୁ ନେଇକି ଭାରି ମାନେ ସମସ୍ତଙ୍କର ଗୋଟେ ନଜରିଆ ଆପଣଙ୍କ ପ୍ରତି ଅଛି କି ଇଏ କଣ ଗୁଣ୍ଡା ବଦମାସ, ସବୁବେଳେ କାହିଁକି ଏମିତି
ସତ କଥା, ସତ କଥା ତମ କାନରେ ନ ପଶିଲା ପର୍ଯ୍ୟନ୍ତ ନା ତମ ରକ୍ତ ଗରମ ହଉନି। ତମେ ମାନେ ମତେ କୁହ, ମୁଁ ଶିବ ତାଣ୍ଡବ ସ୍ତୋତ୍ର ଗୋଟେ ଭଜନ ମୁଁ ଗାଇଦେଲି, ମୋ ନାଁରେ କେସ୍ ଦେଇଦବ, ମୁଁ ଘରେ ବସିବି? ମୋର ପିଲା ଛୁଆ ନାହାନ୍ତି? ଯିଏ ଯାହା ପାରେ ତା କମେଣ୍ଟ କରିଦଉଛି, ମୋର ପିଲା ଛୁଆ ନାହାନ୍ତି? ସେମାନେ ଦେଖୁନାହାନ୍ତି? ତମେ ମତେ MGH କହୁଛ, ମୁଁ ତମକୁ MGH କଲା ଲୋକ କାହିଁ ବାଧୁଛି? ତମେ କଣ ପାଇଁ କହୁଛ? ତେଣୁ ସମ୍ମାନ ଦେଲେ ସମ୍ମାନ ଦିଆହବ। ତମେ ପଇସା ନେଇକି ଯଦି କରିବ, ଆମର ବି ମୁହଁ ଅଛି ଆଜ୍ଞା, ଆମଙ୍କର ବି ବାହୁବଳ ଅଛି, ଆମେ ବି କରିପାରିବୁ, ଏଣ୍ଡ କରିବୁ ବି। ଧନ୍ୟବାଦ, ଜୟ ଶ୍ରୀରାମ।